ରାଜଧାନୀରେ ପୁଣି ଲଭ ସେକ୍ସ ଆଉ ଧୋକା। କେତେବେଳେ ନିଜକୁ ନ୍ୟୁଜ୍ ରିପୋର୍ଟର ତ ଆଉ କେତେବେଳେ ମାନବାଧିକାର କର୍ମୀ କହି ଯୁବତୀ ଆଉ ମହିଳାଙ୍କୁ ଫସାଉଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିବାର ଅଭିଯୋଗ ହୋଇଛି। ଏକାଧିକ ଯୁବତୀଙ୍କୁ ଠକେଇ କରିଥିବା ବିକାଶ ମହାନ୍ତିଙ୍କ ନାଁରେ ଖାରବେଳ ନଗର ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ ତଦନ୍ତ କରୁଛି ପୋଲିସ। ଏନେଇ ଆମର ପ୍ରତିନିଧି ସୁନୀଲ ନାୟକ ଅଧିକ ତଥ୍ୟ ରଖୁଛନ୍ତି।
ମୋର ଡିସିପି ଚିହ୍ନା ଆଉ କମିଶନରେଟ୍ ପୋଲିସରେ ମୋର ବଡ଼ ହାତ ଅଛି, ଯାହା କରିବା କଥା କର, ଏମିତି ଜଣେ ମହିଳାଙ୍କୁ କହିଛନ୍ତି ଜଣେ ଯୁବକ ଆଉ ଠକିଛନ୍ତି, ପ୍ରତାରିତ କରିଛନ୍ତି। କ'ଣ ଘଟଣା ଟିକେ କୁହନ୍ତୁ, କାହିଁକି ଆପଣ ଥାନାକୁ ଆସିଛନ୍ତି?
ସେ ଜଣେ ବିକାଶ ମହାନ୍ତି ବୋଲି ଜଣେ ପର୍ସନ୍, ସେ ମୋ ସହିତ ରହିକି ରିଲେସନସିପ୍ରେ ପ୍ରମିସ୍ କଲେ ଯେ ମୁଁ ରେଜିଷ୍ଟ୍ରି ମ୍ୟାରେଜ୍ କରିବି, ସବୁ କରିବି। ପୁଣି ଏବେ ରିସେଣ୍ଟଲି କାଲି ଆଉ ଗୋଟେ ଝିଅ ରୂପାଲି ମହାନ୍ତି ମୋତେ ଫୋନ୍ କରି କହୁଛନ୍ତି ଯେ ତମେ ତାଙ୍କର କ'ଣ ହେବ? ମୁଁ କହିଲି ଏମିତି ଏମିତି ଆମ ରିଲେସନ୍ ନା, ମୋ ସହିତ ବି ସେମ୍ ସେ କଥା କହିକି ମୋତେ ବି ଫ୍ରଡ଼୍ କରୁଛନ୍ତି। ତ ଆମେ ଦୁଇ ଜଣ ତାକୁ ସାମ୍ନା କରିବାରୁ ସିଏ ଆଉ ଧରାଛୁଆଁ ଦେଉନି, ଫୋନ୍ ନମ୍ବର ବିଜି, କନଫରେନ୍ସ କରୁନି, ସାମ୍ନା କରୁନି। ତ ବର୍ତ୍ତମାନ ଦୁଇ ଜଣ ସହିତ ଖେଳିଛି, ଆଉ ଗୋଟେ ଝିଅ ବି ସୁଭଦ୍ରା କିଏ ଅଛି, ତା ସହିତ ବି ଏମିତି ଖେଳୁଛି। ଏମିତି କେତେ ଝିଅଙ୍କ ସହିତ ଖେଳିଛି କି ଖେଳିବ ଭଗବାନ ଜାଣନ୍ତି। ତ ବର୍ତ୍ତମାନ ସେଇ ବିଷୟରେ ମୁଁ ତା ନାଁରେ କମ୍ପେୟାର ଦେବାକୁ ଆସିଛି, କମ୍ପ୍ଲେନ୍।
ଆପଣ ତାଙ୍କୁ ଚିହ୍ନିଛନ୍ତି କି ଆଜ୍ଞା?
ହଁ, ସେ ମୋ ସହିତ ରହୁଛନ୍ତି, ମୋ ସହିତ ରିଲେସନ୍, ମୋତେ ପ୍ରମିସ୍ କରୁଛନ୍ତି ମୁଁ ରେଜିଷ୍ଟ୍ରି ମ୍ୟାରେଜ୍ କରିବି ଯେତେ ଶୀଘ୍ର ହେଇପାରିବ।
ଆଚ୍ଛା, ସେ ଏବେ କୋଉଠି ଅଛନ୍ତି ଆଜ୍ଞା?
ସିଏ ହେଉଛନ୍ତି ଜଗତସିଂହପୁର ରଘୁନାଥପୁରର। ସେ ନିଜକୁ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ କହୁଛନ୍ତି ଆଉ ୱିଥ୍ କେଉଁ ନ୍ୟୁଜ୍ ଚ୍ୟାନେଲରେ ସେ ଅଛନ୍ତି ସମଥିଙ୍ଗ। ଭୁବନେଶ୍ୱରରେ ସେ ରେଣ୍ଟାଲ ହାଉସ୍ରେ ରାମ ମନ୍ଦିର ପାଖରେ ରହୁଛନ୍ତି। ଆଉ ସେ ଝିଅ ରୂପାଲି ମହାନ୍ତି, ସିଏ ବି ଭୁବନେଶ୍ୱରର, ମୁଁ ବି ଏଇଠି ପଟିଆରେ ରହୁଛି। ତ ବର୍ତ୍ତମାନ ସେ ମୋ ନମ୍ବର ସୁଇଚ୍ ଅଫ୍ କି ବିଜି, କିଛି ଧରାଛୁଆଁ ନାହିଁ, ସାମ୍ନାସାମ୍ନି ହେଇପାରୁନାହିଁ। ଆଉ ବହୁତ ବଡ଼ ବଡ଼ ମୋର ହାତ କଥା, ମୁଁ ତମକୁ ଛାଡ଼ିବିନି, ବଦନାମ କରିଦେବି, ଅମକ ଢମକ, ତୁ କୂଅରେ ମାନେ କୁମ୍ଭୀରରେ ପାଣିରେ ରହିକି କୁମ୍ଭୀର ସାଙ୍ଗରେ ଶତ୍ରୁତା କରୁଛୁ, ନିଜ ଗୋଡ଼ରେ ନିଜେ କୁଢ଼ାରି ମାରୁଛୁ, ତୁ ପସ୍ତେଇବୁ। ଆଉ ତାଙ୍କର ଜଣେ ଶ୍ରୀକାନ୍ତ ବୋଲି କିଏ ଜଣେ ଭାଇ ଅଛନ୍ତି, ସିଏ ତାଙ୍କୁ ସପୋର୍ଟ କରୁଛନ୍ତି। ସେ ତାଙ୍କ ରୁମ୍ର ସେୟାର ପାର୍ଟନର, ରେଣ୍ଟାଲ ରୁମ୍ର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।